ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସିଂହଦ୍ୱାରରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଭକ୍ତଙ୍କର ମୁଖରୁ ଆମେ ଦ୍ୱିପଦ ଅନୁଭୂତି ଶୁଣିବୁ, ପ୍ରଭୁଙ୍କର କଥା ଶୁଣିବୁ। ତ ସମୟ ଆସି ଉପସ୍ଥିତ, ଆରମ୍ଭ କରିବା କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ ଆଉ ତାଙ୍କ ମୁଖରୁ ଶୁଣିବା ତାଙ୍କର ଅନୁଭୂତିକୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ଜଗଦୀଶ ଶତପଥୀ, ମୁଁ ବାରିପଦା ଅଞ୍ଚଳର ରାଉରକେଲାରୁ ଆସିଛି।
କ'ଣ ଅନୁଭୂତି ଅଛି ଆପଣଙ୍କର ଆଜ୍ଞା, କୁହନ୍ତୁ।
ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥଙ୍କ ଠାରେ ସବୁବେଳେ ଇଚ୍ଛା ହୁଏ ଏ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଦର୍ଶନ ପାଇ, ଦୁର୍ଲଭ ଦର୍ଶନ ହେଇ ଅଗଣିତ ଭକ୍ତଙ୍କଠାରେ ଏଇ ଦର୍ଶନ କରି ସମସ୍ତଙ୍କୁ ମୁଁ ଧନ୍ୟ ବୋଲି ଅନୁଚିତ କରୁଛି। ହେ ଜଗତର ନାଥ, ହେ ଜଗନ୍ନାଥ ସ୍ୱାମୀ, ତୁମେ ଆମକୁ ଏ ଦର୍ଶନ ଦେବା ସହିତ ତୁମଠାରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହାତ ଦୁଇ ଗୋଡ଼ ଦୁଇ ଭଲ ରଖିଥାଇ ତୁମ ସେବା କାର୍ଯ୍ୟରେ ନିୟୋଜକ କରିବା ସହିତ ଆମକୁ ତୁମେ ଆରୋଗ୍ୟ ରଖିଥାନ୍ତୁ ଏବଂ ତୁମ ସେବା କାର୍ଯ୍ୟରେ ଆମେ ଏମିତି ଲାଗି ହୋଇଥାଉ, ଏତିକି ମୋର ଆଶା ଆଉ ବିଶ୍ୱାସ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି କ'ଣ ଅନୁଭବ ଆପଣଙ୍କୁ ଅନୁଭବ ହେଲା?
ଯେତେ ଦେଖୁଥିଲେ ମନ ମାନେ ନାହିଁ। ହେ ଚକାନୟନ, ହେ ମହାବାହୁ, କାଲି ମଧ୍ୟ ଦର୍ଶନ ପାଇଛି, କିନ୍ତୁ ଏଭଳିଆ ଦୁର୍ଲଭ ଦର୍ଶନ ଏବଂ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ, କୌଣସି ଜନ୍ମରେ କିଛି ସୁକର୍ମ କରିଥିବା ଯୋଗୁଁ ଆଜି ତାଙ୍କ ପାଖରେ ଏଇ ଦର୍ଶନ ପାଇପାରୁଛି। ଏହା ମୁଁ ନିଜକୁ ଧନ୍ୟ ବୋଲି ଅନୁଚିତ କରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ନିଶ୍ଚିତ ଭାବେ ଜୟ ଜଗନ୍ନାଥ ମୁଁ ଟିଭି ଦେଖିବା ସହିତ ମୋ ପରିଚିତ ଅଗଣିତ ବୃଦ୍ଧ ଏବଂ ଭକ୍ତଙ୍କ ଠାରେ ମୁଁ ସମସ୍ତଙ୍କୁ ସୂଚନା ଦିଏ। ଏଇ ଚ୍ୟାନେଲ୍ ଦେଖିବା ମାତ୍ରେ ଅଗଣିତ ଭକ୍ତଙ୍କ ଲୋମ ଟାଙ୍କୁରି ଉଠେ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ବହୁତ ଆଗାଢ଼ ବିଶ୍ୱାସ ହୁଏ। ଯେଉଁ ଜଗନ୍ନାଥଙ୍କର ନୀତି ସୁପ୍ତ ଥିଲା, ତାହା ଏବେ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଅଗଣିତ ଆମର ଚ୍ୟାନେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ଆଜିର ମିଡ଼ିଆ ଚ୍ୟାନେଲ୍ର ସମସ୍ତେ। ଆଜି ସମସ୍ତେ ଅଗଣିତ ଭକ୍ତ ଯେ ଜଗନ୍ନାଥଙ୍କ ରୀତିନୀତି ବିଷୟରେ ଜାଣିପାରୁନଥିଲେ, ତାହା ଆଜି ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଜଗନ୍ନାଥ କ'ଣ, ଜଗନ୍ନାଥଙ୍କର ପ୍ରତ୍ୟେକଟି ଜିନିଷ ସୁଚାରୁ ରୂପରେ ସେ ଜାଣିପାରୁଛନ୍ତି। ଏହା ଜାଣି ଟିଭି ମାଧ୍ୟମରେ କିଏ ଅବାଳ ବୁଦ୍ଧ ବାଚାଳ ଏବଂ କିଏ ରୋଗୀ, ସେ ଘରେ ରହି ମଧ୍ୟ ଜଗନ୍ନାଥଙ୍କ ଏହି ଦୁର୍ଲଭ ଦର୍ଶନ ପାଇବା ସହିତ ତାଙ୍କର ରୀତିନୀତି ଯେଉଁ ଦେଖୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ଏବଂ ଗଦଗଦ ହେଇଯାଉଛନ୍ତି। ଦୁଃଖ ସହିତ ସୁଖରେ ସେ ସମସ୍ତେ ଜଗନ୍ନାଥଙ୍କଠାରେ ପ୍ରଣିପାତ ହେଉଛନ୍ତି।
ଆପଣ ଯେତେବେଳେ ଆଜି ଗୁରୁବାର ଆସିଛନ୍ତି ଦର୍ଶନ କରିବା ପାଇଁ, ଗୁରୁବାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଖାଲି ଦର୍ଶନ କଲେ ନା ଲକ୍ଷ୍ମୀଙ୍କ ବି ଦର୍ଶନ କରିଛନ୍ତି?
ମୁଁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଆଦି ନୃସିଂହ ଏବଂ ବିମଳା ଓ ଲକ୍ଷ୍ମୀଙ୍କ ଦର୍ଶନ କରିବା ସହିତ ମୁଁ ଆଜି ଧନ୍ୟ ବୋଲି ଅନୁଚିତ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ କହିବେ। ନିଶ୍ଚିତ ଭାବରେ ଅନୁଭୂତି ଭକ୍ତଙ୍କ ମୁଖରୁ ଶୁଣିବା। ଆଜି ଗୁରୁବାର ଯେହେତୁ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତମାନେ ଆସିଛନ୍ତି, ତାଙ୍କର ସେ ଭାବର କଥା, ଅନୁଭବର କଥା, ଅନୁଭୂତିକୁ ପ୍ରକାଶ କରିବେ ମହାପ୍ରଭୁଙ୍କର ସିଂହଦ୍ୱାରରେ। ତ ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହନ୍ତୁ ଆଜ୍ଞା।
ମୁଁ ଆସିଛି, ମୋ ଘର ହେଉଛି ବାଲୁଗାଁ, ମୋ ନାଁ ଉତ୍ତମ କୁମାର ପାତ୍ର, ମୁଁ ଭୁବନେଶ୍ୱରରେ ରୁହେ।
ଭୁବନେଶ୍ୱରରେ ରୁହନ୍ତି ଆଜ୍ଞା। ଭୁବନେଶ୍ୱରରୁ ପୁରୀ ଯେତେବେଳେ ଆଜି ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, କ'ଣ ଅନୁଭୂତି ଅଛି ଆଜ୍ଞା ଆପଣଙ୍କର, କୁହନ୍ତୁ।
2022 31 ତାରିଖ ରାତି ମୋର ମଝିଆ ଜ୍ୱାଇଁ ସବୁବେଳେ ଆସନ୍ତି। ମୋ ମଝିଆ ଝିଅ ବାହାଘର 7-8 ବର୍ଷ ହେଲା। ମୁଁ ସିଏ ସବୁବେଳେ 2000 ସବୁ 31 ତାରିଖ ଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ରାତି 12ଟା ପରେ। ମୁଁ ସେତେବେଳେ ମିଶିକି ଜ୍ୱାଇଁଙ୍କ ମୋର ଆସିକି ଆମ ସିଂହଦ୍ୱାରରେ ଠିଆ ହେଇଛୁ। ରାତି 12ଟାକୁ ସମୟ ହେବ। ମୋର ଟିକେ ତୁଣ୍ଡ ଟିକେ ଥରିଲା। ଜ୍ୱାଇଁ କହିଲେ, କ'ଣ କଥା କହୁଛନ୍ତି, ଥରୁଛନ୍ତି? ନା ଡକ୍ଟର, ମୁଁ କାଲି ଡକ୍ଟରଙ୍କୁ ଦେଖେଇଦେବା। ହେଲେ ମୁଁ ଦର୍ଶନ କରିକି ଆମେ ତା ଭୁବନେଶ୍ୱର ଫେରିଗଲୁ। ଗଲା ପରେ ଯାଇକି ଡକ୍ଟରଙ୍କ ସହିତ ପରାମର୍ଶ କଲୁ। ଡକ୍ଟର କହିଲେ, ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ ମୁଣ୍ଡ। ଯେହେତୁ ମୋର ହାତ ଥରିଲା, ପାଟି ଥରିଲା, ଆଉ ଯାଇକି ଡକ୍ଟରଙ୍କ ପାଖକୁ ଗଲୁ। ଡକ୍ଟରଙ୍କ ପାଖକୁ ଯିବା ପରେ ଡକ୍ଟର କହିଲେ, ମୁଣ୍ଡର ସ୍କାନିଂ କରିବାକୁ ପଡ଼ିବ, MRI କରିବାକୁ ପଡ଼ିବ। ମୁଁ କହିଲି, ହଉ। ଆପଣ କ'ଣ ନିଶା ଦ୍ରବ୍ୟ ଖାଉଛନ୍ତି? ନାଇଁ ଆଜ୍ଞା, ମୁଁ ପାନ ତ ଖାଇନି, ଆଉ ନିଶା କ'ଣ ଖାଇବି? ସେଥିପାଇଁ ଗଲୁ। ଡକ୍ଟରଙ୍କ ସହିତ ପରାମର୍ଶ କରିବା ପରେ ଡକ୍ଟର ଦେଖିଲେ, ମୋତେ କହିଲେ, MRI ମୁଣ୍ଡର ସ୍କାନିଂ କରନ୍ତୁ। ଆମେ ଯାଇକି ସ୍କାନିଂ କରିବା ଭିତରେ, ମୁଁ ତ କେବେ ସ୍କାନିଂ କରିନି, ମୁଁ ତ ଇଞ୍ଜେକ୍ସନକୁ ଭୟ କରେ। ଯେହେତୁ ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥଙ୍କୁ, ସେ MRI ଭିତରେ ଯାଇକି ଦେଖିବା ଭିତରେ ରିପୋର୍ଟ ବି ଆସିଗଲା। ସାର୍ ରିପୋର୍ଟ ଡକ୍ଟରଙ୍କୁ ଦେଖିବା ପରେ ଡକ୍ଟର କହିଲେ, ନାଇଁ, ଆପଣଙ୍କର କିଛି ହେଇନି। ଆପଣ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ଆମେ ଭାବୁଥିଲୁ ସେଇଟା କିଛି ହେଇନି। ଯେହେତୁ ଆପଣଙ୍କର ବ୍ଲଡ଼ ମୋଟା ହେଇଯିବା ଯୋଗୁଁ ଆପଣଙ୍କୁ ଏ ଇଏ ଆସିଲା। ସେଥିପାଇଁ ସେ ମୋତେ ଗୋଟେ ରାତିରେ ଗୋଟେ ବଟିକା ଖାଇଲେ ଆପଣ ବ୍ଲଡ଼ ପତଳା ହେଇଯିବ, ଆପଣ ଏ ବଟିକାଟି କଣ୍ଟିନ୍ୟୁ କରନ୍ତୁ କିଛି ଦିନ, ଆପଣଙ୍କର ଭଲ ହେଇଯିବ। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ଆଜି ଭଲ ହେଇଯାଇଛି ସବୁ।
ଯେତେବେଳେ ଆପଣ କହିଲେ ତୁଣ୍ଡ ଥରିଲା ଆଉ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତର କହିଲେ ପରୀକ୍ଷା କରିବାର ଅଛି, ସେ ସମୟରେ ମନ ଭିତରେ ଭୟ ନଥିଲା?
ଭୟ ଥିଲା ଆଜ୍ଞା, କିନ୍ତୁ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ ସେତେବେଳେ ସବୁ ଦୂର ହେଇଯାଇଥିଲା। ସିଏ ମୋତେ ସବୁ କିଛି ପାର କରିଦେଲେ। ଜୟ ଜଗନ୍ନାଥ ତାଙ୍କୁ ଦର୍ଶନ କରିବାରେ ସବୁ ମୋର ଦୂର ହେଇଗଲା।
ଯେତେବେଳେ ଆପଣ ବିପଦରେ ଥିଲେ, ଡାକୁଥିଲେ ମନେ ମନେ ମହାପ୍ରଭୁଙ୍କୁ, ମହାପ୍ରଭୁ ଏ ବିପଦରୁ ତୁମେ ନ ରଖିଲେ ରଖିବ କିଏ?
ଆଜ୍ଞା, ଜଗନ୍ନାଥ ହିଁ ରକ୍ଷା କଲେ। ଯେହେତୁ ମୁଁ ଜଗନ୍ନାଥଙ୍କର ବହୁତ ଭଲ ପାଏ, ଜଗନ୍ନାଥଙ୍କୁ ବହୁତ ପ୍ରଶଂସା କରେ। ସେ ଜଗତର ନାଥ ଜଗନ୍ନାଥ, ସେ ତ ସମସ୍ତଙ୍କର ହର୍ତ୍ତାକର୍ତ୍ତା, ଆଉ ସେ ତ ସବୁ ପାର କରିଦେଲେ। ମୁଁ ତ MRI କି ବହୁତ ଭୟ କରୁଥିଲି। ମୁଁ ଭିତରକୁ MRI ଭିତରକୁ ପଶିକି ବାହାରିଲା ବେଳକୁ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ କହିବାରେ ବି ମୋର ବନ୍ଦ ହେଇନି ତ୍ରୁଟି, କିନ୍ତୁ ସେଇ ମୋତେ ଇଏରୁ ଉଦ୍ଧାର କରିଦେଲେ।
ମହାପ୍ରଭୁ ଉଦ୍ଧାରକର୍ତ୍ତା, ଉଦ୍ଧାର କରିଥିଲେ। ଆଉ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ କ୍ଷେତ୍ରକୁ, କ'ଣ ଆଜି କେମିତି ଅନୁଭବ ହେଉଛି ଆପଣଙ୍କୁ?
ଆଜ୍ଞା, ମୁଁ ତ କାଲି ଆସିଲି, ବନକ ଲାଗିଥିଲା ଆଜ୍ଞା। ବନକ ଲାଗି ଯେତେବେଳେ ଭୁବନେଶ୍ୱରରୁ ଆସିଲି, ଦେଖିଲି ବନକ ଲାଗି ଅଛି, ଭିତରେ ପଶିଲି। 8:45ରେ ବନକ ଲାଗି କହିଲେ 10ଟା ବେଳକୁ ଖୋଲିବ ବୋଲି, କିନ୍ତୁ ଅତି ଶୀଘ୍ର ବନକ ଲାଗି ଖୋଲିଗଲା। 10, 8:30, 8:45ରେ ମୁଁ ଭିତରେ ପ୍ରବେଶ କଲି। ଭିତର କାଠ ଦର୍ଶନ ଭିତରେ ଅଛୁ, ମହାପ୍ରଭୁଙ୍କୁ ଏମିତି ଦର୍ଶନ କରୁଛୁ ଆଜ୍ଞା, ଘଣ୍ଟାଟେ ପର୍ଯ୍ୟନ୍ତ ଭିତରେ ଅଛୁ, କିନ୍ତୁ ଦର୍ଶନ କିଏ ବି କହୁନାହାନ୍ତି ଯେ ଯାଆନ୍ତୁ ଆପଣ ବାହାରକୁ। ପୋଲିସ ଭାଇ ବି ନାହିଁ କି ସେବାୟତ ଭାଇ ନାହିଁ, କିଏ ବି କହିନାହାନ୍ତି। ଗୋଟେ ସାଇଡ଼ରେ ରହିକି ପୁରା ଘଣ୍ଟାଟେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି।
ତା ଭିତରେ ଯେତେବେଳେ ଆପଣ ଘଣ୍ଟାଟେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁ ଆପଣଙ୍କୁ ରଖିଦେଲେ ଘଣ୍ଟାଟେ, ତେଣୁ ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ଦର୍ଶନ କଲେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସକାଳୁ ଖୋଲିଲା ମାତ୍ରେ ଜୟ ଜଗନ୍ନାଥ, ସକାଳୁ ଫାଷ୍ଟରୁ ଜୟ ଜଗନ୍ନାଥ ଟିଭି ଖୋଲିଲା ପରେ ଯାହା ଦେଖିବା କଥା ରାତି ପହଡ଼ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି। ଆଉ କୌଣସି ସିରିଏଲ୍ ବି, ଯେତେ ଚ୍ୟାନେଲ୍ ସିରିଏଲ୍ ଦେଖୁଥିଲୁ ସବୁ ବନ୍ଦ ହେଇଗଲା। ଜୟ ଜଗନ୍ନାଥ ଟିଭି ଯେବେଠୁ ବାହାରି ଏଠୁ ଆମର ଆଜି ପର୍ଯ୍ୟନ୍ତ ସକାଳୁ ରାତି 12ଟା ପର୍ଯ୍ୟନ୍ତ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ରାତିରେ ସନ୍ଧ୍ୟାବେଳେ କିଛି କିଛି ସିରିଏଲ୍ ଦୁଇ ତିନିଟା ଦେଖନ୍ତି ଘରେ।
ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ପତିତ ପାବନଙ୍କର ଦର୍ଶନ ଆପଣ କରୁଥାନ୍ତି, ପ୍ରଭୁଙ୍କର କଥା ହଉ ଭଜନ ହଉ କାନରେ ପଡ଼ୁଥାଏ, ପୁରୀ ଆସିବା ପାଇଁ ମନ ହୁଏନି?
ହେ ପ୍ରଭୁ, ପୁରୀ ଆସିବା ପାଇଁ ମନ ହୁଏ ତ ପୁରୀ, କିନ୍ତୁ ପ୍ରଭୁଙ୍କୁ ତ ଦେଖୁଛୁ ଟିଭିରେ, କିନ୍ତୁ ସେଇ କ୍ଷେତ୍ରକୁ ଆସିବା ପାଇଁ କାହାର ମନ ନାହିଁ। ମୁଁ କାଲି ବସିଥିଲି, ଲାଷ୍ଟକୁ ମନ ହେଲା ମୁଁ ନାଇଁ ଆଜି ଯିବି ହେରି ପୁରୀ, ପୁରୀ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ବନକ ଲାଗି ଅଛନ୍ତି, ଦର୍ଶନ କରିବି ଆସିବି। କାଲି ଦର୍ଶନ କଲି, ସକାଳୁ ଆସିଛି ଦର୍ଶନ କରିବା ପାଇଁ। ଜଷ୍ଟ ମହାପ୍ରଭୁଙ୍କ ନୀତି ହେଉଛି 9:30 ପରେ ଖୋଲିଲା ପରେ ଦର୍ଶନ ମହାପ୍ରଭୁଙ୍କୁ କରିବି। ଆଉ ଗୋଟେ କଥା ଆଜ୍ଞା, ପ୍ରଭୁ ମୁଁ ଯେତେବେଳେ ବାଲୁଗାଁରେ ଦୋକାନ କରିଥିଲି, ଛୋଟ ଦୋକାନଟେ, ସବୁବେଳେ ଜଗନ୍ନାଥଙ୍କ ପାଖକୁ ମୋ ପରିବାର ସହିତ ଆସୁ, କିନ୍ତୁ ବର୍ଷକୁ 5 ଥର, 7 ଥର, 8 ଥର, ଯେତେ ଥର ଆସୁ ଆଜ୍ଞା, ମୁଁ ପ୍ରଭୁଙ୍କୁ ଡାକେ, ଆପଣ ତ 3ଟି ଝିଅ ଦେଇଛନ୍ତି, ଆଉ ଆପଣଙ୍କ କ୍ଷେତ୍ରରେ ଖଣ୍ଡେ ଜାଗା ଦିଅନ୍ତୁ, ସବୁବେଳେ କହେ। କିନ୍ତୁ ଭଗବାନ ସେଇଟା ପୂରଣ କରିଦେଲେ। ଆଜି ବାଛିଲି ସାହିରେ ଖଣ୍ଡେ ମୁଣ୍ଡ ଘୁଞ୍ଚିବା ପାଇଁ ଜାଗା ଖଣ୍ଡେ ଜଗନ୍ନାଥ ଦେଇଛନ୍ତି। ପ୍ରଭୁ, ଆମ ତିନୋଟି ଝିଅ, ଦୁଇଟି ଝିଅ ତ ଜଗନ୍ନାଥ ଭଲରେ ବିଦାୟ କରିଛନ୍ତି, ସାନ ଝିଅକୁ ଭଲରେ ବିଦାୟ କରିଦିଅନ୍ତୁ।
ଭକ୍ତ ଭାବୁକ ହୋଇପଡ଼ୁଛନ୍ତି ଆପଣ କହିଲା ବେଳକୁ ମହାପ୍ରଭୁଙ୍କ ବିଷୟରେ। ଯେତେବେଳେ ଆପଣ ଆସିଛନ୍ତି କାଲି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାଲି ଦର୍ଶନ ମଧ୍ୟ କରିଛନ୍ତି ଆପଣ କହିଲେ, ବନକ ଲାଗି ପରେ ଯେତେବେଳେ ଆପଣ ଦର୍ଶନ କରିଛନ୍ତି ନା ବନକ ଲାଗି ପୂର୍ବରୁ ଦର୍ଶନ କରିଛନ୍ତି?
ବନକ ଲାଗି ପରେ ଦର୍ଶନ କଲି।
ଯେତେବେଳେ ବନକ ଲାଗି ପରେ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେଇଛନ୍ତି, ସେ ସମୟରେ ପ୍ରଭୁ କେମିତି ଆପଣଙ୍କୁ ଅନୁଭବ ହେଉଥିଲା? ମହାପ୍ରଭୁ ଖୁସି ଅଛନ୍ତି, ପ୍ରସନ୍ନ ଅଛନ୍ତି, କ'ଣ ଆପଣଙ୍କୁ ଲାଗୁଥିଲା?
ଆଜ୍ଞା, ଏତେ ମୋ ଜୀବନରେ ଏତେ ସମୟ, ଏତେ ଥର ମୁଁ ଆସିଛି ଜଗନ୍ନାଥଙ୍କ ପାଖକୁ, କେବେ ବି ଏତେ ଟାଇମ୍ ମୁଁ ଠିଆ ହେଇନି। ପ୍ରଭୁଙ୍କର କି ଦୟା ହେଲା, ପ୍ରଭୁକୁ ମୁଁ ଠିଆ ହେଇଛି, ମୋତେ କୌଣସି ଭାଇ ବି କହୁନାହାନ୍ତି ଯେ ଭାଇ ତୁମେ ଟିକେ ବାହାରକୁ ଯାଆନ୍ତୁ ହେରି। ଏତେ ଭିଡ଼ ଭିତରେ ମୁଁ ଠିଆ ହେଇଛି, ପ୍ରଭୁଙ୍କର କି ଦୟା ହେଲା, ମୁଁ ଏତେ ଦର୍ଶନ କରିଛି ଭଲ ସୁନ୍ଦର ଭାବରେ ବଡ଼ ଠାକୁରଙ୍କୁ, ମୋ ମାଆଙ୍କୁ ଆଉ ଜଗନ୍ନାଥଙ୍କୁ, ସୁଦର୍ଶନଙ୍କୁ, ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କୁ ସବୁ ଖୋଲାରେ ଦର୍ଶନ କଲି। ପ୍ରଭୁଙ୍କୁ ବି କହିଛି, ପ୍ରଭୁ ଆପଣ ତ ଏ ଅଧମର ଖଣ୍ଡେ ଜାଗା ଦେଇଛନ୍ତି ଆପଣଙ୍କ ଶ୍ରୀକ୍ଷେତ୍ରରେ, ମୁଁ ଶେଷ ଜୀବନ ଶ୍ରୀକ୍ଷେତ୍ରରେ କାଟିବି।
ବହୁତ ସୁନ୍ଦର କଥା, ଭାବର କଥା, ଆପଣଙ୍କ ଆଖିରେ ବି ଅଶ୍ରୁ ଆସିଗଲାଣି। ନିଶ୍ଚିତ ଭାବରେ ଇଏ ଅନୁଭୂତି ସ୍ୱତନ୍ତ୍ର ଅନୁଭୂତି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କେତେ ସୁନ୍ଦର ଅନୁଭୂତି କହିଲେ। ଗୋଟେ କଥା, ଯେତେବେଳେ ଭିତରକୁ ଯାଇଛନ୍ତି, ଛିଡ଼ା ହେଇଛନ୍ତି ଗୋଟେ ଘଣ୍ଟାଟେ କାଳ, ଏତେ ଭିଡ଼ ଭିତରେ ବି କେହି କହୁନାହାନ୍ତି ଆପଣ ବାହାରକୁ ଯାଆନ୍ତୁ ବୋଲି। କିଏ ବା କାହିଁ କହିବ? ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମାଲିକ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଖିଛନ୍ତି, ତାଙ୍କୁ କିଏ ବା କାହିଁ କହିବ ତୁମେ ବାହାରକୁ ଯାଅ ବୋଲି। ତେଣୁ ଏ ଅପୂର୍ବ କଥା, ଭାବର କଥା, ଅନୁଭବର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କହିବେ, କେଉଁଠୁ ଆସିଛନ୍ତି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ସାହୁ, ଅନୁଗୁଳ ଜିଲ୍ଲା ବଡ଼କେରଜାଇ ଗ୍ରାମରୁ ଆସିଛି। ଆଜି ହେଉଛି ମୋର ଜନ୍ମଦିନ। ମୁଁ ଠାକୁରକୁ ଦର୍ଶନ କରିବା ପାଇଁ ମୋତେ ବହୁତ ଇଚ୍ଛା ହେଲା, ମୁଁ ସେଥିପାଇଁ ଆସିବାକୁ ବାଧ୍ୟ ହୋଇଗଲି। ଠାକୁର ବି ମୋତେ ଡୋରି ଲଗାଇଦେଲେ, ମୁଁ ଆସିଗଲି। ଆଉ ମୋ ଗାଁରେ ବି ଦୋକାନ ଟିକେ ଖୋଲିଯିବି। ମୁଁ ଦୋକାନ ଖୋଲିଲା ମାତ୍ରେ ବି ଠାକୁରକୁ ମୁଇଁ ଦର୍ଶନ କରେ। ଆଗ ଠାକୁରଙ୍କ ଫଟୋ ରଖିଛି, ଜଗନ୍ନାଥ ଠାକୁର ଦର୍ଶନ କରିକି ମୁଁ ଦୋକାନ ଖୋଲେ। ମୋ ଦୋକାନଟି ବି ଭଲ ଭାବରେ ଚାଲିଛି। ଆଉ ମୁଁ ସକାଳେ ବି ଘରେ ବି ଉଠିଲା ବେଳେ ବି ଟିଭି ଲଗାଇଲେ ବି ମୁଁ ଜଗନ୍ନାଥ ଟିଭିକି ମୁଁ ସଦାବେଳେ ଦେଖେ। ମୋ ମୋବାଇଲରେ ବି, ଫେସବୁକ୍ ସବୁଥିରେ ବି ଦେଖେ ମୁଁ ସଦାବେଳେ। ସେଇ ଜଗନ୍ନାଥ ଟିଭିଟାକୁ ମୋତେ ବେଶୀ ପସନ୍ଦ ଲାଗେ। ଆଉ
ଆଚ୍ଛା, ଆଜି ଜନ୍ମଦିନରେ ପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି, କ'ଣ ଏମିତି ଗୋଟେ ଜୀବନରେ ଅନୁଭୂତି ଘଟିଛି ଯେ ଏମିତି ଗୋଟେ ଭୟଙ୍କର ଦୁଃଖଦ ପରିସ୍ଥିତିରେ ଆପଣ ପଡ଼ିଛନ୍ତି ଆଉ ଜଗତର ନାଥଙ୍କୁ ଆପଣ ଚିନ୍ତା କରିଛନ୍ତି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି? ଏମିତି କିଛି ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ଅଛି କି ମୋତେ ଜଗନ୍ନାଥ ଠାକୁର ମୋତେ ଭଲରେ ରଖିଛନ୍ତି ଏତିକିଟା। ଆଉ ମୋ ପରିବାରକୁ ବି ଭଲ ଶାନ୍ତିରେ ରଖିଛନ୍ତି, ସୁଖରେ ରଖିଛନ୍ତି। ମୋର ପୁଅଟେ ବି ଏବେ ହେଇଛି, 10 ମାସର ହେଇଯିବ। ମୋ ସ୍ତ୍ରୀ ବି ଭଲ, ମୁଁ ବି ଭଲ, ସବୁ ଆମର ଠିକ୍ ଚାଲିଛି। ମୋ ମା ଦୁନିଆରେ ଛାଡ଼ିକି ଚାଲିଯାଇଛି ଆମକୁ 25-30 ବର୍ଷ ହେଲାଣି। ମୋ ମାଆକୁ ଛାଡ଼ିଗଲାଣି। ଆମେ ମୋ ମାଆକୁ ଏବେ ଦେଖିଛୁ ବୋଲି ଆମେ ଛୋଟରେ ବେଳେ ଦେଖିଛୁ, ଆଉ ବଡ଼ ବେଳେ ବି ତାକୁ ଦେଖିନୁ। 25-30 ବର୍ଷ ହେଲା ମରିଗଲାଣି।
ଯାହା ହଉ, ଆଜି ଜନ୍ମଦିନରେ ଆପଣ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଦର୍ଶନ ହେଲାଣି ନା ଦର୍ଶନ ହେଇନି?
ଦର୍ଶନ କରିସାରିଲୁଣି। ସକାଳୁ ସକାଳୁ ଆମେ କାଲି ରାତି ବସିଗଲୁ, ଟ୍ରେନରେ ବସିଗଲୁ। ହଁ, 3ଟା 4ଟା ବେଳିଆ ଟ୍ରେନରେ ବସିଗଲୁ ଅନୁଗୁଳରୁ। ଅନୁଗୁଳ ବସିବା ପରେ ଆଜି ରାତି 12ଟା ବେଳିଆ ପହଞ୍ଚିଗଲୁ। ପହଞ୍ଚିକିନି ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ଠାକୁରଙ୍କୁ ଦର୍ଶନ କରିଦେଲୁ। 6ଟା 7ଟା ଟିକେ ଟ୍ରେନ୍ ଦର୍ଶନ କରିଦେଲୁ।
ତାହେଲେ ଦର୍ଶନ ହେଇଯାଇଛି?
ହଁ।
ଜନ୍ମଦିନରେ ଠାକୁରଙ୍କର ଦର୍ଶନ କରି ପ୍ରଭୁଙ୍କୁ କ'ଣ କହିଲେ?
ପ୍ରଭୁଙ୍କୁ ମାଗିଲି କି ଏମିତି ମୋତେ ଆଉ ଥରେ ଡୋରି ଲଗେଇ ଦିଅ, ମୁଁ କେମିତି ଆପଣଙ୍କ ପାଖକୁ ଆଉ ଥରେ ଆସିବି ଠାକୁରକୁ। ଆଉ ମୁଁ
ସବୁବେଳେ ଆପଣ ଡୋରି ଲଗାଉଥାନ୍ତି କେମିତି ଆପଣଙ୍କ ପାଖକୁ ଆସିବି। ପ୍ରଭୁଙ୍କୁ ଯେତେବେଳେ ଏ କଥା କହୁଥିଲେ, ପ୍ରଭୁଙ୍କର ମୁହଁକୁ ଚାହିଁଥିବେ ଆପଣ। ପ୍ରଭୁଙ୍କର ମୁହଁ କେମିତି ଆପଣଙ୍କୁ ହସ ହସ ମୁହଁ ଲାଗୁଥିଲେ ନା କେମିତି ପ୍ରଭୁ?
ମୋତେ ଲାଗିଲା ହସ ହସ ମୁହଁ ଲାଗିଲା। ଆଉ ତାପରେ ବି କି ମୁଁ କହିଲି ମୋ ପରିବାରକୁ ଆଉ ମୋ ପୁଅ, ମୋ ସ୍ତ୍ରୀ, ମୋତେ ସବୁ ଘଣ୍ଟ ଗୋଡ଼ି ରଖିଦ, ଭଲ ରଖିଦ ଠାକୁରେ କହିଲି।
ଯାହାହେଲେ ପ୍ରଭୁଙ୍କ ଆଗରେ ଦୁଃଖ ଜଣେଇଛନ୍ତି, ଗୁହାରି ଜଣେଇଛନ୍ତି। ଜନ୍ମଦିନରେ ମହାପ୍ରଭୁଙ୍କର ଦର୍ଶନ ଇଏ ଗୋଟେ ଭାରି ସୌଭାଗ୍ୟର କଥା। ପ୍ରଭୁ କୃପା କଲେ ନିଶ୍ଚିତ ଭାବରେ ତାଙ୍କର ଦର୍ଶନ ପ୍ରାପ୍ତ ହୁଏ। ତ ପୁରୀ ଆସିକିରି ଘରେ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ, ପୁରୀ ଆସିକିରି ପହଞ୍ଚିଛନ୍ତି, କେମିତି ଲାଗୁଛି?
ବଢ଼ିଆ, ମୋତେ ବହୁତ ଖୁସି ଲାଗୁଛି। ଏତିକି ମୋ ଗାଁରୁ, ଆମ ଗାଁରୁ ଆସିକିନି ପୁରୀ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଗାଁରୁ ଆସିଲା ବେଳକୁ ବାଟରେ ଜଗନ୍ନାଥଙ୍କ କଥା ମନେ ପଡ଼ୁଥିଲା, ପ୍ରଭୁ କେତେବେଳେ ପହଞ୍ଚିବି, କେତେ ଶୀଘ୍ର ପହଞ୍ଚିବି, ଆପଣଙ୍କର ଭଲରେ ଟିକେ ଦର୍ଶନ କେମିତି କରିବି, ଏ କଥା ମନକୁ ଆସିଥିଲା?
ହଁ, ବହୁତ ବହୁତ ମନେ ପଡ଼ୁଥିଲା। ରାସ୍ତାରେ ଟ୍ରେନରେ ଆସିଲା ବେଳେ ମୁଁ ଆପଣଙ୍କ ପାଖକୁ କେମିତି ଯିବି, ସଦାବେଳେ ରାତି ସାରା ବି ଶୋଇନି ବି, ଆପଣଙ୍କ ପାଖକୁ କେତେବେଳେ ଯିବି, କେତେବେଳେ ଦର୍ଶନ କରିବି, ମୁଁ ଖାଲି ଭାବୁଛି। ଆଉ ତାପରେ
କେତେବେଳେ ଏ ବାଟ ସରିବ ପ୍ରଭୁ, କେତେବେଳେ ଯାଇକିରି ପୁରୀ ଷ୍ଟେସନରେ ଗାଡ଼ି ପହଞ୍ଚିବ, ମୁଁ କେତେବେଳେ ଆପଣଙ୍କ ସିଂହଦ୍ୱାରରେ ପହଞ୍ଚିବି, କେତେବେଳେ ଆପଣଙ୍କର ଦେଉଳ ଭିତରକୁ ପ୍ରବେଶ କରିବି, ଏଇସବୁ ଭାବନା ଭିତରେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆପଣ ଆସୁଥିଲେ, ସତ କଥା କହିବେ, ଘର କଥା ମନେ ପଡ଼ୁଥିଲା?
ଘର କଥା ବି ମନେ ପଡ଼ୁଥିଲା, ଠାକୁରଙ୍କ କଥା ବି ମନେ ପଡ଼ୁଛି।
କିନ୍ତୁ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିକିରି ଆପଣ ପହଞ୍ଚିଛନ୍ତି, ମହାପ୍ରଭୁଙ୍କୁ ଦେଖିଲା ପରେ ଆଉ କିଛି ମନେ ପଡ଼ୁଛି?
ମନେ ଖାଲି ଠାକୁରକୁ ମୋର ମନ, ତାପରେ ମୋ ପୁଅ, ମୋ ସ୍ତ୍ରୀ, ତାଙ୍କର ବି ଖାଲି ମନ, ଆଉ ମୋ ଜୀବନରେ କେହି ନାହିଁ।
ହଉ ହଉ, ବହୁତ ସୁନ୍ଦର ଭାବରେ କହିଲେ କଥା, ଅନୁଭୂତି। ଜନ୍ମଦିନ ଆଜି ପ୍ରଭୁଙ୍କର ଦର୍ଶନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ, ଏମିତି ଗୋଟେ କିଛି ବିଶେଷ ଦିନ ଥାଏ ଯେଉଁ ଦିନମାନଙ୍କରେ ଆମର ଇଚ୍ଛା ଥାଏ, ପ୍ରଭୁ ଆଜି ଗୋଟେ ଭଲ ଦିନ ମୋ ପାଇଁ, ଜନ୍ମଦିନ ହେଉ ବା ଯେକୌଣସି ଦିନ ହେଉ, ପ୍ରଭୁ ଆଜି ଦିନରେ ଟିକେ ଆପଣଙ୍କର ଦର୍ଶନ କରିବି। ମଙ୍ଗଳମୟ ହେଉଛନ୍ତି ଆପଣ, ମଙ୍ଗଳମୟଙ୍କର ଦର୍ଶନ କରିଦେଲେ ଜୀବନଟା ମଙ୍ଗଳରେ କଟିଯିବ। ସେଇ ଭାବ ନେଇକରି ଅନେକ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜନ୍ମଦିନ ହେଉ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ମଙ୍ଗଳମୟ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଭକ୍ତ। ସୁନ୍ଦର ଭାବରେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ। ତ ଆଜି ଗୁରୁବାର, ଆଜି ଲକ୍ଷ୍ମୀଙ୍କର ବାର ଏବଂ ଅନେକ ଭକ୍ତ ଦେଖନ୍ତୁ, ଏ କ୍ଷେତ୍ରରେ ଆମେ ଅନେକ ଭକ୍ତଙ୍କର ଉଦାହରଣ ଆମେ ଦେଖିଛେ, ଶୁଣିଛେ। ଭକ୍ତ ବଳରାମ ଦାସଙ୍କର କଥା, ମହାପ୍ରଭୁ କେମିତି ଭକ୍ତ ବତ୍ସଳ ଦେଖନ୍ତୁ। ଲକ୍ଷ୍ମୀ ସାଆନ୍ତାଣୀ ଅଭିଶାପ ଦେଲେ, କହିଲେ ବଳରାମ ତୁ ଶ୍ରୀକ୍ଷେତ୍ରରେ ମରିବୁନୁ, ତୋର ଦେହ ଏ କ୍ଷେତ୍ରରେ ନଷ୍ଟ ହେବ ନାହିଁ। ଯେତେବେଳେ ଅଭିଶାପ ଦେଇଛନ୍ତି, ଦେଖନ୍ତୁ ବଳରାମ ଦାସ କ୍ଷେତ୍ର ବାହାରେ ଅଛନ୍ତି, କିନ୍ତୁ ଯାଇକିରି ମହାପ୍ରଭୁ ପହଞ୍ଚିଲେ। ଏବଂ ମହାପ୍ରଭୁ ଯେତେବେଳେ ଯାଇଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ ଗଲେ। କାରଣ ବଳରାମ ଦାସଙ୍କର ଲକ୍ଷ୍ମୀଙ୍କର ଟିକେ ପଡ଼େ ନାହିଁ। ମାଆଙ୍କୁ ଟେରି ବୋଲି କୁହନ୍ତି ବଳରାମ ଦାସ, ଅନେକ କଥା କୁହନ୍ତି, ମା ଟିକେ ରାଗିଯାଆନ୍ତି ବଳରାମ ଦାସଙ୍କ ଉପରେ। ଏବଂ ଦେଖନ୍ତୁ ଭକ୍ତ ବତ୍ସଳ ଭାବଗ୍ରାହୀ ଜନାର୍ଦ୍ଦନ ଯାଇକିରି ବଳରାମ ଦାସଙ୍କ ପାଖରେ ପହଞ୍ଚିଛନ୍ତି। ବଳରାମ ଦାସ ସେଇଠି ଲକ୍ଷ୍ମୀ ସାଆନ୍ତାଣୀ କହିଛନ୍ତି, ମା ଦେଖ, ତୁ ମୋତେ ଅଭିଶାପ ଦେଇଥିଲୁ ସତ ଯେ ମୁଁ ଶ୍ରୀକ୍ଷେତ୍ରରେ ମରିବିନି, କିନ୍ତୁ ଦେଖ ମା, ଆଜି ମୁଁ ଯେଉଁଠି ମରୁଛି ମୋ ପ୍ରଭୁ ସେଇଠି ଅଛନ୍ତି। ଆଉ ପ୍ରଭୁ ଯେଉଁଠି ସେଇଟା ହିଁ ଶ୍ରୀକ୍ଷେତ୍ର, ଜଗନ୍ନାଥ ଯେଉଁଠି ଅଛନ୍ତି ସେଇଟା ହିଁ ଶ୍ରୀକ୍ଷେତ୍ର, ସେଇ ଗୋଟାକ ହିଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ସେଇ ଗୋଟାକ ହିଁ ପୁରୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଅନେକ ଭକ୍ତ ଆସିଥାନ୍ତି ତାଙ୍କର ଭାବର କଥା, ଅନୁଭବର କଥା, ଅନୁଭୂତିର କଥାକୁ କହିବା ପାଇଁ। ତ ସେଇ ସୁନ୍ଦର ଭାବରେ ଅନୁଭବର କଥା, ଅନୁଭୂତିର କଥା ଆପଣମାନେ ଭକ୍ତଙ୍କ ମୁଖରୁ ଶୁଣୁଥିଲେ। ଅନେକ ଭକ୍ତଙ୍କ ଉଦାହରଣ ରହିଛି, ଭକ୍ତ ସାଲବେଗ, ଭକ୍ତ ଦାସିଆ ବାଉରୀ, କେତେ କେତେ ଭକ୍ତ ଯାହାଙ୍କର ପାଇଁ ମହାପ୍ରଭୁ ଏମିତି ଲୀଳା କରିଛନ୍ତି ମହାପ୍ରଭୁ ଯେ ନଡ଼ିଆ ନେଇଛନ୍ତି ଭକ୍ତ ହାତରୁ, ଭକ୍ତ ପାଇଁ ରଥକୁ ଅଟକେଇ ଦେଇଛନ୍ତି, ନିଜର ଯାତ୍ରାକୁ ଅଟକେଇ ଦେଇଛନ୍ତି। ଏମିତି ସଂସାରରେ କିଏ ଅଛି ଯେ ଜଣଙ୍କ ପାଇଁ ଆମେ ଆମ ଯାତ୍ରାକୁ ଅଟକେଇ ଦେବା? ଜଣେ ଜଣେ ଆସିନାହାନ୍ତି ବୋଲି କିଏ ଏମିତି ନିଜ ଯାତ୍ରାକୁ ଅଟକେଇ ଦେବ ନା? କେବଳ ଭକ୍ତ ବତ୍ସଳ ମହାପ୍ରଭୁ। ଆପଣ ମାଜଣାକୁ ଦର୍ଶନ କରୁଛନ୍ତି। ମାଜଣା ଯେହେତୁ ଆଜି ଗୁରୁବାର, ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈଃ ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଆଜି ହେଉଛି ମାଜଣା। ମାଜଣା ଶ୍ରୀମନ୍ଦିରରେ ଏକ ସାମୟିକ ନୀତି। ବିଶେଷ ତିଥିମାନଙ୍କରେ, ବିଶେଷ ମାସ, ବିଶେଷ ବାର ଏବଂ ନକ୍ଷତ୍ର, ଏଇସବୁ ଦିନମାନଙ୍କରେ ଯେଉଁ ସ୍ୱତନ୍ତ୍ର ନୀତି ହେଇଥାଏ ତାକୁ ସାମୟିକ ନୀତି ବୋଲି କୁହାଯାଇଥାଏ। ଯେହେତୁ ଆଜି ଗୋଟେ ଗୁରୁବାର, ଆଜି ଗୁରୁବାରରେ ମହାପ୍ରଭୁଙ୍କର ମାଜଣା ନୀତି ମଧ୍ୟ ଶ୍ରୀମନ୍ଦିର ଭିତରେ ରହିଛନ୍ତି। ମାଜଣା ମଣ୍ଡପରେ ମହାପ୍ରଭୁ ମାଜଣା ହେବେ ଏବଂ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆପଣ ଦେଖୁଛନ୍ତି ମାଜଣା। ମାଜଣା କହିଲେ ଯେଉଁ ବସ୍ତ୍ର ଆଭୂଷଣ ଅଳଙ୍କାର ପ୍ରଭୁ ଲାଗି ହେଇଥିବେ, ସେଇ ବସ୍ତ୍ର ଆଭୂଷଣ ଆଜି ନୂତନ ଭାବରେ ଲାଗି ହେବେ ଏବଂ ମାଜଣାକୁ ଦର୍ଶନ କରୁଛନ୍ତି ଆପଣ। ଭକ୍ତଙ୍କ ମୁଖରୁ ଶୁଣୁଥିଲେ, କଥା ଭିତରେ ଆମେ ଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ମାଜଣାକୁ ଆଜି ଗୁରୁବାରରେ ଦର୍ଶନ କରିବା, ମାଙ୍କୁ ପ୍ରଣାମ କରିବା। ହେ ମା ଭଗବତୀ, ଧନ ଜନ ଗୋପ ଲକ୍ଷ୍ମୀ ମୋତେ ପ୍ରାପ୍ତି କରନ୍ତୁ, କାରଣ ଧର୍ମ ମୁଁ କରିବି କେତେବେଳେ? ଯେତେବେଳେ ମୋ ପାଖରେ ଧନ ଥିବ। ମାଙ୍କୁ ପ୍ରଣାମ କରି ଆସନ୍ତୁ, ମାଜଣାକୁ ଦର୍ଶନ କରିବା, ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦର୍ଶନ କରିବା ତୋରଣ ଲକ୍ଷ୍ମୀଙ୍କର ମାଜଣା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।